ଗାଡ଼ି ଡ୍ରାଇଭର ଜଣକ ମହିଳାଙ୍କ ସହିତ କରିଦେଇଛି କାଣ୍ଡ। ଆଉ ଏଭଳି କାଣ୍ଡ କରିଛି ଯେ ସ୍ଥାନୀୟ ଅଞ୍ଚଳରେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଜନ୍ମଦିନରେ ଏହି ଗାଡ଼ି ଡ୍ରାଇଭର ଥାନାରେ ଆତ୍ମସମର୍ପଣ କଲା। ଯେଉଁ ଛୁରୀରେ ଡ୍ରାଇଭର କେକ୍ କାଟିଥିଲା, ସେଇ ଛୁରୀରେ ମହିଳାଙ୍କ ସହ ଅଘଟଣ ଘଟାଇଲା। ହଁ ଆଜ୍ଞା, ଏହି ଯୁବକ ଜଣକ ହେଉଛନ୍ତି ଜଣେ ଗାଡ଼ି ଡ୍ରାଇଭର। ୟାଙ୍କ ନାମ ହେଉଛି ଗିରୀଶ। ଗିରୀଶର ବୟସ ହେଉଛି 35। ଏବେ ଗିରୀଶ ଏଭଳି କିଛି କାଣ୍ଡ କରିଦେଇଛି ଯେ ଯାହା ପୁରା ଅଞ୍ଚଳରେ ଏବେ ଚର୍ଚ୍ଚା ଜୋର ଧରିଛି। ସୂଚନା ମୁତାବକ, ଏହି ମହିଳା ଜଣକ ହେଉଛନ୍ତି ଫରିଦା। ତାଙ୍କର ବୟସ ହେଉଛି 42। ଗିରୀଶ ଓ ଫରିଦା ଉଭୟ ଉଭୟଙ୍କୁ ଭଲ ପାଆନ୍ତି। ପ୍ରେମିକ ଗିରୀଶର ବୟସ 35 ଏବଂ ପ୍ରେମିକାର ବୟସ 42। ପ୍ରେମିକ ଠାରୁ ପ୍ରେମିକାର ବୟସ ଅଧିକ ଥିଲେ ବି ଉଭୟ ଉଭୟଙ୍କୁ ବହୁତ ଭଲ ପାଆନ୍ତି। ପ୍ରେମିକ ଗିରୀଶର ଜନ୍ମଦିନ ଥିବାରୁ ଜନ୍ମଦିନ ପାଳନ କରିବାକୁ ଆସିଥିଲେ ମହିଳା ଜଣକ। ମହିଳା ଜଣକ ବିବାହ ହୋଇସାରିଛନ୍ତି ଆଉ ତାଙ୍କର ଦୁଇଟି ଛୁଆ ବି ଅଛି, କିନ୍ତୁ ସେ ଗିରୀଶକୁ ବହୁତ ଭଲ ପାଆନ୍ତି। ପ୍ରେମିକ ଯେତେବେଳେ ତାଙ୍କ ଜନ୍ମଦିନରେ କେକ୍ କାଟିଥିଲେ, ସେହି ସମୟରେ ମହିଳାଙ୍କୁ ଯୁବକ ଜଣକ ବିବାହ ପାଇଁ ପ୍ରସ୍ତାବ ଦେଇଥିଲେ। ହେଲେ ମହିଳା ଜଣକ ବିବାହ ପାଇଁ ମନା କରିଦେଇଥିଲେ। ପ୍ରେମିକ ଗିରୀଶ ଯେତେ ବୁଝାଇବା ପାଇଁ ଚେଷ୍ଟା କରୁଥିଲା, କିନ୍ତୁ ପ୍ରେମିକା ଜଣକ ବିବାହ ପାଇଁ ରୋକଠୋକ ମନା କରିଦେଉଥିଲେ। ଯେଉଁ ଛୁରୀରେ ପ୍ରେମିକ କେକ୍ କାଟିଥିଲା, ସେଇ ଛୁରୀରେ ପ୍ରେମିକ ଜଣକ ଅଘଟଣ ଘଟାଇଦେଲା। ଏବେ ମହିଳାଙ୍କ ଜୀବନ ନେଇଗଲା ପ୍ରେମିକ ଗିରୀଶ। ଏଭଳି ଘଟଣା ଦେଖିବାକୁ ମିଳିଛି ବେଙ୍ଗାଲୁରୁର ଶାଲିନୀ ଅଞ୍ଚଳରେ ଥିବା ଏକ ହୋଟେଲରେ। ପ୍ରେମିକାର ଘର ହେଉଛି ପଶ୍ଚିମବଙ୍ଗର ଜୟନଗର ଅଞ୍ଚଳରେ। ପ୍ରେମିକ ଗିରୀଶ ଅଘଟଣ ଘଟାଇବା ପରେ ଥାନାକୁ ଯାଇ ସେ ଆତ୍ମସମର୍ପଣ କରିଛି। ଏବେ ପୋଲିସ ଏହି ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଦେଖିବାକୁ ରହିଲା ଅଭିଯୁକ୍ତ ଗିରୀଶକୁ କେଉଁ ଦଣ୍ଡ ମିଳୁଛି। Bureau report, Odisha Bhaskar.